କ'ଣ କରୁଛ ପୂଜା ତ?
ପୁଅ, ତମେ କ'ଣ କରୁଛ?
କାମ କଲୁଛି।
ତ ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। Welcome to our channel Shreyansh Creation. ଆଉ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଶ୍ରେୟାଂଶର କାମ। ପୋଛା ପୁରା ବଡ଼ ବଡ଼ ଚପଲ ପିନ୍ଧିକି ତା ବାବାର ପୋଛା ଲଗାଉଛି। ନିଜେ ହିଁ ମୁତିଛି, ତେଣୁକରି ନିଜେ ସବୁ ସଫା କରିଛି। ସୋ ଆଉ ଏଇପରି ଭାବରେ ତା'ର ଡେଲି ମାନେ ଦିନସାରା କାମ ଚାଲିଥାଏ। ମାନେ ଯାହା ମୁଁ କରୁଛି, ସେଇଟାକୁ ସେ ଦେଖିକି ସେଇ କାମ ଗୁଡ଼ା ସେ କରେ। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିକା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ ଆଜି ବହୁତ ହି ବଢ଼ିଆ ବଢ଼ିଆ ଆଇଟମ୍। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଛତୁ ଗୁଡ଼ିକୁ ମୁଁ ହଳଦୀ ପାଣିରେ ପୁରା ବତୁରେଇକି ରଖିଛି। ତାପରେ ଭଲ ଭାବରେ ତାକୁ ମୁଁ ଚିପୁଡ଼ିକି ପୁରା ପାଣିଟାକୁ ନିଗାଡ଼ି ଦେଲି, ନହେଲେ ବହୁତ ପାଣି ବାହାରିବ। ସେଥିପାଇଁ ପୁରା ଭଲ ଭାବରେ ଚିପୁଡ଼ି ଦେଉଛି। ଆଉ ଏଇଠି ଦେଖନ୍ତୁ, ମୁଁ କଢ଼େଇରେ ତେଲ ଟିକେ ପକାଇ ନେଇଛି ତାକୁ ଭାଜିବା ପାଇଁ। ନୂଆ ରୋଷେଇ କଲା। ଛତୁଟାକୁ ଟିକେ ଭାଜିଦେବା ଏମିତି। ଆଉ ଦେଖନ୍ତୁ ଫ୍ରେଣ୍ଡ, ଛତୁଟାକୁ ଏମିତି ଭଜା ହେଉଛି। ଭାଜିଦେଲେ କ'ଣ କି ତା ଟିକେ ନାଳ ଅଂଶ କମିଯାଏ। ଫ୍ରେଣ୍ଡ, ସେଇଟା ଏମିତି ତା ଦେହରେ ମୁଁ ଟିକେ ସୋରିଷ ନେଇଛି, ପୋସ୍ତ ଟିକେ ନେଇଛି, ଜିରା ଆଉ ଶୁଖିଲା ଲଙ୍କାକୁ ଭଲ ଭାବରେ ଟିକେ ମିଶେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଫ୍ରେଣ୍ଡ, ଛତୁ ଭଜା ବର୍ତ୍ତମାନ ହେଇଗଲା। ଆଉ ଏଇ ଦେଖନ୍ତୁ, କେତେ ଗୁଡ଼ାଏ ଛତୁ, କେତେ ଟିକେ ହେଇଗଲା। ଆଉ ବେଶୀ ତ ମିଳୁନି, ଆଉ କ'ଣ କରିବା? ଏଇଥିରେ ପୁଣି 2ଟା ଆଇଟମ୍ କରାହେବ। ଗୋଟେ ଦେଖନ୍ତୁ ଭିଡ଼ିଓ, ଜାଣିପାରିବେ କ'ଣ କ'ଣ ଆଇଟମ୍ ହେଉଛି। ଆଉ ଆଳୁ ପକେଇଲି, ଟିକେ ଅଦା ରସୁଣ ପେଷ୍ଟ, ଟିକେ ଲୁଣ ପଡ଼ିବ। ବର୍ତ୍ତମାନ ଏମିତି ଗୋଟେ ଛୋଟ ଆମ୍ବୁଲଟେ ପକାଇଦେବା। ଦେଖିବା ଏବେ ଛତୁର। ୱାଓ, ଦେଖନ୍ତୁ, ପୁରା ବଢ଼ିଆ ଦେଖାଯାଉଛି। କଲର୍ ଦେଖିପାରୁଥିବେ ତ କେମିତି ଆସିଛି। କିଛି ମୁଁ ମାନେ ଯେଉଁ ପାଉଡ଼ର, ଯେଉଁ ଲଙ୍କା ପାଉଡ଼ର କିଛି ଦେଇନି, ବାସ୍ ସେମିତି ହିଁ କରୁଛି। ବେସରଟା ବେସର ଭଳିଆ ଦେଖାଗଲେ ହିଁ ଭଲ ଲାଗେ, ତ ତେଣୁକରି ଏମିତି ଦେଇଛି ମୁଁ। ତାପରେ ମୁଁ ଭାବୁଛି ଏଇଠି 2ଟା ଚିରା କଞ୍ଚା ଲଙ୍କା ପକାଇଦେଲି, ଭଲ ଲାଗିବ ଟିକେ। ହଁ, ତାକୁ କହ ପାଣି ପିଇ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପୁଅର କେତେ ବୁଦ୍ଧି। ଗୋଟେ ବଟରଫ୍ଲାଏ ଆସିକି ଉଡ଼ୁଛି, ତାକୁ ସେ ଆଣିକି ଏଇଥିରେ ପାଣି ଦେଉଛି। ସେ ପାଣି ଦେଉଛି। ଭେରି ଗୁଡ୍ ବେଟା, ଭେରି ଗୁଡ୍। ହଁ, ଡାକ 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 ଡାକ। ବର୍ତ୍ତମାନ ଛତୁ ତରକାରୀଟି ଆମର ହେଇଯାଇଛି। କେମିତି କଲର୍ ଦେଖାଯାଉଛି ଦେଖନ୍ତୁ। ତ ସେଇଟା ତ ସରିଲା। ଏଇଟା 2ଟା ଆଳୁ ମୁଁ ସିଝେଇଛି।
ଏଇଟା ଗୋଟେ ପ୍ରକାର, ଏଇଟା ହେଉଛି ଆମର ମୟୂରଭଞ୍ଜ ଷ୍ଟାଇଲ୍। ତ ମୁଁ ତ ମୟୂରଭଞ୍ଜର, ସେଥିପାଇଁ ମୋତେ ଏଇଟା ଭଲ ଲାଗେ ବେଶୀ। ସୋ ମୁଁ ଏଇଟା କରୁଛି ଆଉ। ତ ଫ୍ରେଣ୍ଡସ୍, ଦେଖିଲେ ତ ମୋ ପୁଅର କେମିତିଆ କାମ। ଆଉ ଫ୍ରେଣ୍ଡସ୍, ଆପଣ ଜାଣିପାରୁନଥିବେ, ସେ ଯେଉଁ ଚପାତି ଚପାତି କହୁଛି, ତାକୁ ପ୍ରଜାପତିକୁ ଚପାତି କହୁଛି। ସେମିତି ଟିକେ ତା'ର ମାନେ କଥା କହିବା ଟିକେ ସ୍ଲୋ ଅଛି, ତ ଏଣୁ ତେଣୁ କହୁଛି। ଆଉ ସବୁ ଜିନିଷ ଗୋଟେ ମାନେ ଯେଉଁଟା ସିଧା କହିବା କଥା, ସେଇଟା ଓଲଟା କହୁଛି। ପ୍ରଜାପତିକୁ ଚପାତି ଚପାତି ହେଉଛି। ଆଉ ତ ଏଇଆ ହିଁ ଫ୍ରେଣ୍ଡସ୍, ସେ ଯାହା ବି କହୁ, ଚପାତି କହୁ, ପ୍ରଜାପତି କହୁ, ଏବେ ଏଇ ସମୟରେ ତା କଥା ଗୁଡ଼ା ବହୁତ ହି କ୍ୟୁଟ୍ ଲାଗେ। ସବୁ ଛୁଆଙ୍କର କ୍ୟୁଟ୍ ଲାଗେ, ତ ତାର ବି ବହୁତ ବଢ଼ିଆ ଲାଗୁଛି। ହଉ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୁଁ ଯେଉଁ ମସଲା ବନେଇ ନେଉଛି, ଟମାଟୋ ଆଉ ପିଆଜ ଦେଇ ଦେଇଛି, ତାପରେ ଅଦା ରସୁଣ, ଯେମିତି ସିମ୍ପଲ୍ କରନ୍ତି ଘରେ, ସେମିତିଆ ହିଁ ଏଇଟା ମୁଁ କରୁଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ, ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି 2-4 ଦିନ ତଳର ଭିଡ଼ିଓ। ମୁଁ ତାକୁ ଆଜି ଯାଇକି ଛାଡ଼ୁଛି। ଆଉ ଛାଡ଼ିବି ଛାଡ଼ିବି ହେଇକି ଛାଡ଼ି ପାରୁନି, କିଛି ପ୍ରୋବ୍ଲେମ୍ ରହୁଛି, ମୋବାଇଲ ପ୍ରୋବ୍ଲେମ୍ ଆକ୍ଚୁଆଲି ରହୁଛି, ସେଥିପାଇଁ ମୁଁ ଛାଡ଼ି ପାରୁନି। ତ ଭାବିଛି ଆଜି ମୁଁ ନିହାତି ଭିଡ଼ିଓଟା ଛାଡ଼ିବି। ସୋ ଆପଣମାନେ ଦେଖନ୍ତୁ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାକେ। ଆଉ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଛତୁ ତରକାରୀ ରେଡ଼ି ହେଇଗଲା। ଆଉ ଫ୍ରେଣ୍ଡସ୍, ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ।